ତାମିଲନାଡୁରେ ତିରୁଭଲ୍ଲୁରରେ ଗ୍ୟାସ୍ ଲିକ୍ରୁ 7 ମୃତ। ଏକ ମାଛ ଫ୍ୟାକ୍ଟ୍ରିରେ ଏମୋନିଆ ଗ୍ୟାସ୍ ଲିକ୍ ସୂଚନା। ପେରିୟାପାଲେମରେ ଥିବା ଏକ ମାଛ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍, 67 ଜଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି। କଡ଼ା ସୁରକ୍ଷା ଭିତରେ ସରିଲା ନିଟ୍ ୟୁଜି ପୁନଃ ପରୀକ୍ଷା। ସାରା ଦେଶରେ 551ଟି ସହରରେ ହୋଇଥିଲା 5000ରୁ ଅଧିକ ପରୀକ୍ଷା କେନ୍ଦ୍ର। ଆବେଦନ କରିଥିଲେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ବିଦେଶରେ 14 କେନ୍ଦ୍ରରେ ସରିଲା ଏକ୍ଜାମ୍। ଓଡ଼ିଶାର 27 ସହରର 132ଟି କେନ୍ଦ୍ରରେ ପରୀକ୍ଷା ସମ୍ପନ୍ନ। ନିଟ୍ ପିଲାଙ୍କ ଲାଗି ଦିଲ୍ଲୀ ଏୟାରପୋର୍ଟରେ ପିଏମ୍ଙ୍କ 45 ମିନିଟ୍ ଅପେକ୍ଷା। ଦିନ 1:15ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। 2ଟାରେ ଆରମ୍ଭ ହେବାର ଥିଲା ପରୀକ୍ଷା। କେନ୍ଦ୍ରରେ ପହଞ୍ଚିବାକୁ ଅସୁବିଧା ନ ହେବ, ସେଥିଲାଗି କଲେ ଅପେକ୍ଷା। 2ଟାରେ ପରୀକ୍ଷା ଆରମ୍ଭ ପରେ ବାହାରିଥିଲା ପିଏମ୍ଙ୍କ କାରକେଡ୍। ମୟୂରଭଞ୍ଜ କୁଳିଅଣା ଥାନା ସାମ୍ନାରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ମୃତକଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଲୋକଙ୍କ ରାସ୍ତା ରୋକ। 18 ନମ୍ବର ଜାତୀୟ ରାଜପଥ ଅବରୋଧ। ରାସ୍ତା ଉପରେ ମୃତଦେହ ରଖି ନ୍ୟାୟ ପ୍ରଦାନ ଦାବି। ବ୍ରହ୍ମପୁରରେ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ବୟଫ୍ରେଣ୍ଡ ବିଶ୍ୱଜିତ ଜେନାଙ୍କ ନାଁରେ ମାମଲା ରୁଜୁ କଲା ଗୋଳନ୍ଥରା ପୋଲିସ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ମାମଲା। ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ନବଜାତ ଶିଶୁପୁତ୍ର ଚୋରି। ପୁଅକୁ ଲୁଚାଇ ମୃତ ଘୋଷଣା କରିଥିବା ଅଭିଯୋଗ କଲେ ଦମ୍ପତି। ଡାକ୍ତରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ମେଡିକାଲ ଇନଚାର୍ଜ। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ଆବଶ୍ୟକ ହେଲେ ଦିଲ୍ଲୀ ଯାଇ ତଦନ୍ତ କରିବ ଟିମ୍। ଏବେ ସୁଦ୍ଧା 20 ଗିରଫ। ଆଇନକୁ ହାତକୁ ନ ନେବାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅପିଲ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।